ହ୍ୟୁମାନ ସାଗର କ'ଣ କରିଛି? ସେ ଗୋଟେ ଭଲ କଳାକାର, ଏତେ ତଳକୁ କ'ଣ ଚାଲିଗଲାଣି, କ୍ରିମିନାଲ ଆଡ଼ି ଗଲାଣି, ମୁଁ କିଛି ଜାଣିପାରୁନି। ଜଣେ କଳାକାର, ଭଲ ଆର୍ଟିଷ୍ଟ, ଲେଖକ, ଗୀତ ବହୁତ ଲେଖିଛନ୍ତି, ଷ୍ଟୋରି ଲେଖିଛନ୍ତି, ଭାରି ସୁନାମ ଅର୍ଜନ କରନ୍ତି। ହେ ନବୀନ ବାବୁ ଯେଉଁ ଲେଖାଟା ସେ ଲେଖିଛନ୍ତି, ତାଙ୍କୁ ଅତ୍ୟାଚାର କରାଯାଇଛି, ଟେକି ନେଇକିରି ହାଣି ଦିଆଯାଇଛି। 8 ଦିନ ଆଣି ସେ ଏଇଠି ଟ୍ରିଟମେଣ୍ଟ ହେଉଛନ୍ତି। ଭଗବାନ କୁମାର ଭଲ ଅଛନ୍ତି। ତାଙ୍କ ଫ୍ରେଣ୍ଡମାନେ ତାଙ୍କୁ ସାହାଯ୍ୟ କରିଛନ୍ତି। ଯାହା ହଉ, ସମ୍ ହସ୍ପିଟାଲ କର୍ମଚାରୀମାନେ, ଡକ୍ଟରମାନେ, ଅନ୍ୟାନ୍ୟ କର୍ମଚାରୀମାନେ ସମସ୍ତେ ତାକୁ ସାହାଯ୍ୟ କରିଛନ୍ତି। ଭଲ ଅଛି। ପୋଲିସ ଏପର୍ଯ୍ୟନ୍ତ, ମୁଁ ପୋଲିସ DCP ସହିତ କଥା ହେଇଥିଲି, ଇନ୍ସପେକ୍ଟର ସହିତ କଥା ହେଇଥିଲି। ସେ କହିଲେ ଆମେ ରେଡ୍ କରୁଛୁ। ଆଉ କେବେ ରେଡ୍ କରିବେ? 8 ଦିନ ହେଲାଣି। ତେଣୁ ଆପଣମାନଙ୍କ ଜରିଆରେ ମୁଁ ଡିମାଣ୍ଡ କରୁଛି, ପୋଲିସ କମିଶନର, DCP Cuttack, କଟକର ଘଟଣା ଇଏ, ତୁରନ୍ତ ଏ କେସ୍କୁ ଇନକ୍ୱାରି କରି ଘଟଣା ଯିଏ କରିଛନ୍ତି, କିଏ ସେ ଷ୍ଟେଜ୍ ଉପରେ ଯାହା କରୁଛି କର, ଆମର ଆପତ୍ତି ନାହିଁ। କ୍ରିମିନାଲିଜିମ୍ କରିବାଟା ଜଣେ ବିଶିଷ୍ଟ କଳାକାର, ଭଲ କଣ୍ଠଶିଳ୍ପୀ ତମେ କରିବାଟା ଉଚିତ ନୁହଁ। ତେଣୁ ମୁଁ କାଲି ପୋଲିସ କମିଶନର ସହିତ କଥା ହେବି, ତୁରନ୍ତ ବୋଲ୍ଡ ଷ୍ଟେପ୍ ନେଇକି ଆରେଷ୍ଟ କରାଯାଉ। ପୋଲିସକି ଆମେ ଇଣ୍ଟିମେସନ୍ କରିଛୁ, DCP ସହିତ କଥା ହେଇଛୁ, ସେ ବି କହିଛନ୍ତି ରେଡ୍ କରୁଛନ୍ତି, ଏ ଭିତରେ ଆକ୍ସନ୍ ନେବେ। ଏ ଜଣେ ଭଲ ଆର୍ଟିଷ୍ଟ, ଭଲ ରାଇଟର, ବହୁ ଗୀତ ଲେଖିଛନ୍ତି, ବହୁ ଷ୍ଟୋରି ଲେଖିଛନ୍ତି, ତାଙ୍କ ଜୀବନରେ ବହୁତ ରାଇଜ୍ କରିବେ। ଯାହା ଭଗବାନ ତାକୁ ସେଭ୍ କରିଛନ୍ତି। ମୋ ଫ୍ରେଣ୍ଡ ମାନେ ତାକୁ ଯେଉଁ ସାହାଯ୍ୟ କରିଛ, ଆଉ ବାକି ସମ୍ ହସ୍ପିଟାଲ ଡକ୍ଟର୍ସ, ନର୍ସ, ଷ୍ଟାଫ୍ ଯେଉଁ ହେଲ୍ପ କରିଛନ୍ତି, ସେ ମୁକ୍ତି ପାଇଲାଣି, ଭଲ ହେଇଗଲାଣି।
ଭାଇ, ଏକ ମର୍ମନ୍ତୁଦ ଘଟଣା। ଜଣେ କଳାକାର, ଜଣେ ସ୍ରଷ୍ଟା ଗୀତିକାର ପ୍ରମୋଦ ପରିଡ଼ାଙ୍କୁ ଦୁର୍ବୃତ୍ତମାନେ ତାଙ୍କ ଘରୁ ଉଠେଇ ନେଇ ମରଣାନ୍ତକ ଆକ୍ରମଣ କଲେ। ଇଏ ଓଡ଼ିଶା ଇତିହାସରେ ବୋଧେ ପ୍ରଥମ ଘଟଣା। ଇଏ କଳାକାର ପ୍ରତି ଏକ ବର୍ବର ଆକ୍ରମଣ। ଆଜ୍ଞା, ଶତ୍ରୁତା କ'ଣ ଥାଇପାରେ ଭିନ୍ନ କଥା। ଆପଣଙ୍କ ସହିତ ମୋର ଶତ୍ରୁତା ଥିଲେ କ'ଣ ଆପଣଙ୍କୁ ମାରିଦେବି? ଆପଣଙ୍କୁ ମୁଁ କହିପାରିବି, ଆଇନର ଆଶ୍ରୟ ନେଇପାରିବି। ଶତ୍ରୁତା କ'ଣ? ଶତ୍ରୁତା କିଛି ନାହିଁ। ଦେଖନ୍ତୁ, ସିଏ ତ ମେନସନ୍ କରାଯାଇଛି ଯେ ହ୍ୟୁମାନ ସାଗର ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ, ଯାହାକୁ ଓଡ଼ିଶାର ଲୋକମାନେ ଏତେ ଶ୍ରଦ୍ଧା ଦେଉଛନ୍ତି, ସମ୍ମାନ ଦେଉଛନ୍ତି, ଯାହା ଓଡ଼ିଶାର ଲୋକମାନଙ୍କ ଆଧାରରେ ସିଏ ଆଜି ବଡ଼ ଲୋକ, ତାଙ୍କର ସଂପୃକ୍ତି ଅଛି ବୋଲି ତ ଅନୁମାନ କରାଯାଉଛି। ଏବଂ ସେ ଯେଉଁ ଯାହାକୁ ଆକ୍ରମଣ କରାଯାଇଛି, ସିଏ ମଧ୍ୟ କହୁଛନ୍ତି ହ୍ୟୁମାନ ସାଗର ଏଥିରେ ସଂପୃକ୍ତ ଅଛନ୍ତି ବୋଲି। ସେ ସଂପୃକ୍ତି ଯିଏ ଥାଉ ନା କାହିଁକି, ପୋଲିସ ତାକୁ ଶୀଘ୍ର ବାହାର କରୁ ଏବଂ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ। ନହେଲେ ଏ ଯେଉଁ ଆମର ସଙ୍ଗୀତ ନିର୍ଦ୍ଦେଶକ ଗୀତିକାର ସଂଘ ଦୁର୍ବାର ଆନ୍ଦୋଳନ କରିବ ଏବଂ ଦେଖାଇଦେବ ଓଡ଼ିଶାକୁ ଯେ ଏ ଯେଉଁ କଳାକାରମାନଙ୍କ ପ୍ରତି ଅପମାନନା ହେଇଛି, କଳାକାର ପ୍ରତି ଅନ୍ୟାୟ ହେଇଛି, ସାଧାରଣ ଲୋକଙ୍କର ଜନଜୀବନକୁ ବିପର୍ଯ୍ୟସ୍ତ କରୁଛି ଏବଂ ପୋଲିସର ନିଷ୍କ୍ରିୟତା ବିରୁଦ୍ଧରେ ଆମେ ଏ ଯେଉଁ IIC ଘେରାଉ କରିବୁ। ସରକାରକୁ ଚେତାବନୀ ଦେଉଛୁ, ଯଥାଶୀଘ୍ର ସେ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।